ଲାଲା ଲାଲା ଦାସ, ବାପା କଟକପୁରୀ ଦାସ, ଜେଜେ ଯୋଗେଶ ଦାସ, ମୋର ଯେ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ନୂଆ ଷ୍ଟାଇଲରେ କରେ ସର୍ବନାଶ ଆଜ୍ଞା।
ଯାତ୍ରା ପାଇଁ ନୂଆ କଳାକାର ଚୟନ କରାଯାଉଛି। ଅଡିସନ ମାଧ୍ୟମରେ ନୂଆ ପିଲାଙ୍କୁ ସୁଯୋଗ ଦିଆଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ତପସ୍ୟା ରଙ୍ଗମଞ୍ଚ ନାଟକ ପାଇଁ ଯେଉଁମାନେ ଅଭିନେତା ଅଭିନେତ୍ରୀ ବଛାଯାଉଛି, ଆପଣ ସିଧାସଳଖ ଦେଖୁଥିବେ, ଇଏ ଏଠି କଳାକାରମାନଙ୍କୁ ଚୟନ କରିଛି। ଯେଉଁମାନେ ନୂତନ କଳାକାର ଅଛନ୍ତି, ଅର୍ଥାତ୍ ଯେଉଁମାନେ ବଣମଲ୍ଲି ବଣରେ ଫୁଟି ଯାଉଥିଲେ, ସେମାନଙ୍କୁ ଆଣିକି ଟିଟନ ସାର୍ ଯିଏ ରହିଛନ୍ତି, ଇଏ ତପସ୍ୟା ରଙ୍ଗମଞ୍ଚର ଯିଏ ଦାୟିତ୍ୱ ନେଇଛନ୍ତି, ସିଏ ଏ ଗୋଟେ ଅଭିନବ ପ୍ରୟାସ ଆଣିଛନ୍ତି ଯେ କିଭଳି ଭାବେ ଯେଉଁମାନେ ଗାଁରେ ଡ୍ରାମା କରୁଛନ୍ତି, ଯେଉଁମାନେ ଗାଁରେ କିଛି ଅଭିନୟ କରୁଛନ୍ତି, ଅର୍ଥାତ୍ ଇନଷ୍ଟା ସୋସିଆଲ ମିଡ଼ିଆରେ ଯେଉଁମାନେ ଚର୍ଚ୍ଚାରେ ଅଛନ୍ତି, ଅର୍ଥାତ୍ ଟିକେ ଅଭିନୟ ଜାଣିଛନ୍ତି, ସେମାନଙ୍କୁ ଏଠି ଚୟନ ପ୍ରକ୍ରିୟା କରାଯାଉଛି ଏବଂ ସେଠି ସାଙ୍ଗେ ସାଙ୍ଗେ ଏଠି ତାଙ୍କୁ ପାର୍ଟିକି ନିଆଯାଉ, ଯାତ୍ରା ପାର୍ଟିରେ ସେମାନଙ୍କୁ ସୁଯୋଗ ଦିଆଯିବ। ଏଇ ଗୋଟେ ଅଭିନବ ପ୍ରୟାସ କରାଯାଇଛି, କାହିଁକିନା ଯେତେବେଳେ ଯାତ୍ରାରେ ଦ୍ୱନ୍ଦ୍ୱ ଦେଖାଯାଉଛି, ଯାତ୍ରାରେ ସମସ୍ୟା ଦେଖାଯାଉଛି, ତା ଭିତରେ ଗୋଟେ ନୂଆ ଚିନ୍ତାଧାରା ନିଆଯାଇଛି ଯେ ନୂଆ କଳାକାରମାନଙ୍କୁ କିଭଳି ସ୍ଥାନ ଦେବା, ଯାତ୍ରାରେ ପକ୍କା ରଖିବା। ଆପଣ ସିଧାସଳଖ ଦେଖୁଥିବେ, ମଞ୍ଚରେ ଜଣେ ହିରୋର ଭୂମିକା ନେଉଛନ୍ତି, ନାୟକର ଭୂମିକା ନେଉଛନ୍ତି, ସେ ଅଭିନୟ କରୁଛନ୍ତି ସୁନ୍ଦର ଭାବରେ ନିଜର ଅଙ୍ଗଭଙ୍ଗୀ ମାଧ୍ୟମରେ, ଭଏସ୍ ମାଧ୍ୟମରେ ଲୋକଙ୍କୁ, ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମନମୁଗ୍ଧ କରିବା ପାଇଁ ନିଜର ଚେଷ୍ଟା ଜାରି ରଖିଛନ୍ତି ଏବଂ କିଭଳି ପାର୍ଟିରେ ସ୍ଥାନ ପାଇବେ ତା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ଆପଣ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ହଜାର ହଜାର କଳାକାରମାନେ ବସୁଛନ୍ତି, ଯେଉଁମାନେ କି ଅଡିସନ ଦେବେ ଏବଂ ଅଡିସନ ଭିତରେ କୋଉଠି ନା କୋଉଠି ଯେତେବେଳେ କଳାକାରଟିଏ ଖୋଜାଯାଉଛି ଯେ କଳାକାର କିଭଳି ଅଭିନୟ କରିବ, ଯେଉଁମାନେ ବଣରେ ବଣମଲ୍ଲି ବଣରେ ଫୁଟିଲା ପରି ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ନୂଆ କିଭଳି ଆଗକୁ ଆଣିବା ତା ପାଇଁ ଗୋଟେ ପ୍ରୟାସ କରାଯାଉଛି। ମ୍ୟାଡ଼ାମ, ଯାତ୍ରାରେ ଗୋଟେ ସମସ୍ୟା ଦେଖାଯାଉଥିବା ବେଳେ ଏଠି କିନ୍ତୁ ନୂଆ ଚିନ୍ତାଧାରା କରାଯାଉଛି, ନୂଆ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି।
ଏଇଟା ପ୍ରତ୍ୟେକ ବର୍ଷ ହଉଛି, ଆଜି ବୋଲି ନୁହଁ ସାର୍। ଏଇଟା ଦୀର୍ଘ 10 ବର୍ଷ ହେଲା ଧରିକି ମାନେ ଅଡିସନ କରୁଛନ୍ତି। ଅଡିସନ ପରେ ନୂଆ କଳାକାର ମାନଙ୍କୁ ଆଣୁଛନ୍ତି, ନୂଆ କଳାକାର ମାନଙ୍କୁ ଆଣିକି ଯାତ୍ରାରେ ନିଯୁକ୍ତି ଦଉଛନ୍ତି।
ଆ ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଆ ପୂର୍ବରୁ ଡ୍ୟାନ୍ସ କରୁଥିଲି, ଓଡ଼ିଶୀ ଡ୍ୟାନ୍ସ।
କିନ୍ତୁ ବର୍ତ୍ତମାନ ଯାତ୍ରାରେ ବିଗତ ଦିନରେ ଦେଖିବା, ପୁରୁଣା କାଳରେ ଯେତେବେଳେ ପୁରାଣ ଶାସ୍ତ୍ର କରାଯାଉଥିଲା, ରାମାୟଣ ଯୋଉ ଚରିତ୍ରରେ ସୀତା, ସେତେବେଳେ ଗୋଟେ ପୁରୁଷ ଲୋକଟିଏ ଅଭିନୟ କରୁଥିଲା। କିନ୍ତୁ ଏବେ କିନ୍ନର ମାନେ ଯାତ୍ରାରେ ସୁଯୋଗ ପାଇଛନ୍ତି, ଯେତେବେଳେ ଆପଣ ପାଇଛନ୍ତି।
ମୁଁ ଏତିକି ଧନ୍ୟବାଦ ଦେବି ଟିଟନ ସାର୍ ଆଉ ମୀରା ମାଙ୍କୁ, ଆମକୁ ତପସ୍ୟା ରଙ୍ଗମଞ୍ଚରେ ଗୋଟେ ବର୍ଷ ଯାତ୍ରା ପେଣ୍ଡାଲରେ ଆମକୁ ସୁଯୋଗ ଦେଲେ ଯାତ୍ରା କରିବା ପାଇଁ। ଆମେ ଦେଖିଲୁ ଲୋକମାନଙ୍କ ଭଲ ପାଇବା କେତେ ଅଛି, କ'ଣ ଅଛି। ଆମେ ଦେଖି ସାରିଲା ପରେ ଏ ବର୍ଷ ଆମେ ତିନି ଚାରିଟା କିନ୍ନର ଭଉଣୀମାନଙ୍କୁ ନେଇକି ଯାତ୍ରା କରିବାକୁ ବାହାରିଛୁ।
କେତେ ସଂଘର୍ଷପୂର୍ଣ୍ଣ ଥିଲା, କେମିତି?
ଗୋଟେ ବର୍ଷ ବହୁତ ମୁଁ ସଂଘର୍ଷ କରିଛି। ଛାଡ଼, ସେଟା ଉପରବାଲା ଦେଖିଦେଇଛି କେତେ ସଂଘର୍ଷ କରିଛି। ସେ ସଂଘର୍ଷ କରିଥିଲି ବୋଲି ଏ ବର୍ଷ କୋଉ ପାର୍ଟିକି ଯିବାକୁ ବାହାରିଛି।
ଯେତେବେଳେ ଆପଣ ଅଭିନୟ କରୁଥିଲେ, ନର୍ଭସନେସ୍ ଲାଗୁନଥିଲା?
ଫାଷ୍ଟ ଫାଷ୍ଟ ନର୍ଭସ ଆସୁଥିଲା, କିନ୍ତୁ ଏବେ ତ ପ୍ରମ୍ପ୍ଟ ହେଇଗଲେଣି, ନର୍ଭସ କାହିଁ ଲାଗିବ?
ଆପଣ ଯେତେବେଳେ ଅଭିନୟ କରନ୍ତି, କୋଉ କ୍ୟାରେକ୍ଟରରେ ଆପଣ ଚରିତ୍ର ପାଆନ୍ତି?
ଡେଭିଲ କ୍ୟାରେକ୍ଟରରେ ଅଭିନୟ କରେ। ଡାଇଲଗ ଟିକେ ଭାବୁଛି କି ଗୋଟେ ଭଲ ଡାଇଲଗ। ଯୋଜି ସାମନ୍ତରାୟ। ମୁଁ ଜୀବନରେ ଯାହାକୁ ଥରେ ଟାର୍ଗେଟ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ହ୍ୟାଲୋ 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 ଗୁଳି ମାରି ଉଡେଇ ଦିଏ।
ଦେଖୁଥିଲେ ଜଣେ ଯିଏ ରହିଥିଲେ, ତା ଆପଣ ଦେଖୁଥିଲେ ସିଧାସଳଖ ଭାବେ। ଆପଣମାନେ ଏଠି ଅଛନ୍ତି, ଯେଉଁମାନେ ଅଛନ୍ତି, ଯେତେବେଳେ କୁହାଯାଏ ଯେ କଳାକାରମାନଙ୍କୁ ଯେତେବେଳେ ନୂତନ ସୁଯୋଗ ଦିଆଯାଉଥିଲା, ଭାଇ କ'ଣ କହିବେ? ଗୋଟେ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି, ଗୋଟେ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି, ଯେଉଁମାନେ ଗାଁରେ ଡ୍ରାମା କରୁଥିଲେ ସେମାନଙ୍କୁ ରଙ୍ଗମଞ୍ଚକୁ ନିଆଯାଉଛି, ନାଟକ କରିବେ, ଅନେକ ଅନେକ ଗାଁରେ କରିବେ। ଯେତେବେଳେ ନିଜ ଗାଁରେ କରୁଥିଲେ, କିନ୍ତୁ ଏଇନା ବିଭିନ୍ନ ଜାଗାରେ କରିବେ।
ଆଜ୍ଞା ପ୍ରଣାମ। ମୁଁ ତପସ୍ୟାର 2 ବର୍ଷର ଷ୍ଟୁଡେଣ୍ଟ। ଆଉ ଏ ବର୍ଷ ତ ନୂଆ ପିଲା ସବୁ ଆସିଛନ୍ତି, ଅଡ଼ିସନ୍ ଦେଉଛନ୍ତି। ତାଙ୍କ ଭିତରୁ ସିଲେକ୍ସନ୍ ହେବେ, ଧର 30ଟା ଜିଲ୍ଲା 30 ଜଣ ସିଲେକ୍ସନ୍ ହେବେ। ହେଲା ପରେ ତାପରେ ସେମାନେ ଶିଖିବେ। ଶିଖି ସାରିଲା ପରେ, ଗୋଟେ ବର୍ଷ ସେମାନେ ଶିଖି ସାରିଲା ପରେ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ସେମାନେ ଯେଉଁ ପାର୍ଟିକି ଯିବେ ଆଉ।
କଣ ଆପଣଙ୍କୁ ଶିଖାନ୍ତି ଯେତେବେଳେ ଟ୍ରେନିଂ ଦିଆଯାଇଥିଲା?
ନିହାତି ଟ୍ରେନିଂ ଦିଆହେଉଛି ସବୁ ଉପରେ, ଖାଲି ତ ଯେଉଁ ଆକ୍ଟିଂ ଉପରେ ନୁହେଁ। ଗୋଟେ ସିଙ୍ଗର ଚାହିଁଲେ ମାନେ ସିଙ୍ଗିଂ କରିପାରିବେ। ଆଉ ଯାହା ମାନେ ଯେଉଁ ଆକ୍ଟିଂ ସହିତ ଯେଉଁ ବିଭିନ୍ନ ପ୍ରକାର ଇଏ ସବୁ ପ୍ରକାର ସେମାନେ ଶିକ୍ଷା ଗ୍ରହଣ କରିପାରିବେ।
ଆପଣ କୋଉ ଚରିତ୍ରରେ ଅଭିନୟ କରୁଥିଲେ?
ଆଉ ମୁଁ ତପସ୍ୟାରେ ସବୁ ଚରିତ୍ର ରୋଲ୍ କରିଛି, ପଜିଟିଭ, ନେଗେଟିଭ, ସବୁ କରିଛି।
ଆପଣଙ୍କର ଗୋଟେ ଜଣା ପଡୁଥିଲା ଯେ ଗୁଙ୍ଗା ଚରିତ୍ର ଗୋଟେ ଆପଣ କରିଥିଲେ, ଯୋଉଟା କି ବେଶୀ ଲୋକଙ୍କୁ ଆକର୍ଷିତ କରିଥିଲା।
ହଁ, ନିହାତି। ମୁଁ ବି ସେଥିରେ ମୋତେ ଲୋକ ବହୁତ ପସନ୍ଦ କରିଛନ୍ତି। ଡାଇଲଗ ଗୁଙ୍ଗା ଟାଇପ୍ର ଡାଇଲଗ କହିବି ତ? ହଁ, ଓଏ ଉ ଆ ହା ଓ ହା ଓ ହା ଓ ଏ ଏ। ତାପରେ ସେ କହୁছে, ତୁ ଗୁଙ୍ଗା, ଓଏ ହା ଓ ଓ ଓ ଓ ଆ ଏ ହ ଏ ଏ, ଏଇ ଟାଇପ୍ର ଆଉ।
ମାନେ ପ୍ରୟାସ କରିବାକୁ ପଡୁଥିଲା, କେତେବେଳେ ପାଟିରୁ କଥା ବାହାରି ପଡୁଥିଲା ନୂଆ ନୂଆ କରୁଥିଲେ, ତା ଭିତରେ ଗୋଟେ ମଞ୍ଚରେ ଦିନ ତମାମ ଯେତେବେଳେ ଆପଣ କାମ କରୁଛନ୍ତି, ରାତିରେ କେତେ ସମୟ କଷ୍ଟ କରିବାକୁ ପଡେ?
ହଁ, ନିହାତି। ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମକୁ ସାର୍ କୁହନ୍ତି କି ଆମେ 11ଟାରେ ଆସି ପହଞ୍ଚିବୁ। 11ଟାରେ ପହଞ୍ଚିଲା ପରେ ସମସ୍ତେ, ଯାହାର ଯିଏ ରୋଲ୍ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, ସମସ୍ତେ 11ଟାରେ ଆସି ପହଞ୍ଚିବେ। ନାଟକ ସରିଲା ପରେ ଯିବେ। ଆଉ ଯେଉଁମାନେ ରୋଲ୍, ଏମିତି ନାହିଁ ଯେ ଜଣେ କରିବ, ସେଇ ରୋଲ୍କୁ ବାକି ଚାରି ପାଞ୍ଚ ଜଣଙ୍କୁ କ୍ୟାରେକ୍ଟର ଦିଆହେଇଥିବ କରିବା ପାଇଁ। ଆଜି ଇଏ କଲେ ତ କାଲି ଅଲଗା ଜଣେ କରିବ, କାଲି ଅଲଗା ଜଣେ କରିବ, ଏମିତି ଆଉ।
ବିଶେଷ କରି ନାଟକରେ କ'ଣ ହାଇଟ୍ ଆଉ ଫିଗର ଦରକାର ନା ଭଏସ ଦରକାର? କ'ଣ ପାଇଁ ଭିଲିଆନ ଜଣେ ହବ?
ମୁଁ ଜାଣିବାରେ ନିହାତି ସବୁ ଦରକାର। ହାଇଟ୍ କମ୍ କ'ଣ ରୋଲ୍ କରୁନାହାନ୍ତି? ନିହାତି କରୁଛନ୍ତି। ସବୁ ଥିବା ଦରକାର। ଖାଲି ହାଇଟ୍ ଥିଲେ ହବନି। ଯାହାର ହାଇଟ୍ ଥିବ, ଯଦି ଦେଖିଲା ରୋଲ୍ ନଥିବ। ସବୁ ଥିବା ଦରକାର ଆଉ।
ଭିଲିଆନ ଡାଇଲଗ ଗୋଟେ।
ଭିଲିଆନ ଡାଇଲଗ। ଆଚ୍ଛା, ଆପଣଙ୍କ ନାଁଟା? ବର୍ଷା। ୱାଓ, ବହୁତ ସୁନ୍ଦର ନା। ହଁ, ସୋ ସୁଇଟ୍। ଏ ବର୍ଷା ନାଁ ଉପରେ ବଡ଼ ବଡ଼ କବି ମାନେ ବହୁତ ସୁନ୍ଦର ସୁନ୍ଦର ଲାଇନ ରଚନା କରିଛନ୍ତି। ଆଉ ଏ ବର୍ଷା ନାଁଟା ଉପରେ ନା ମୋର ଭାରି ଲାଇକ୍। ହଁ, ଆରେ କିଛି କହିଲନି ଯେ? ଆଚ୍ଛା, ବୁଝିଲି। ମୁଁ ହଠାତ୍ ଆପଣରୁ ତମେକୁ ଖସି ଆସିଲି। କିଛି ଭୁଲ କରିନି ତ? ଏଇ ଟାଇପ୍ର।
ଆଗରୁ ଯେତେବେଳେ ଯାତ୍ରା କରାଯାଉଥିଲା, ଗୋଟେ ମେଲୋ ଡାଇଲଗ ରହୁଥିଲା, ଯେତେବେଳେ ଗୋଟେ କହିଲେ ଇକୋ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ଇକୋରେ ନାହିଁ।
ଇକୋ ମାନେ ଆଗରୁ ଯୋଉ ଟାଇପ୍ର ମେଲୋ ଥିଲା, ସେଇଟା ତ ମୁଁ ଜାଣିନି। ଚାଲିଛି ଯାହା ଚାଲିଛି ଆଉ ସାର୍ ଯୋଉଟା।
କାହାକୁ ଫଲୋ କରନ୍ତି?
ଫଲୋ ନିହାତି ମୁଁ ମୋର ସିନିୟର ମାନଙ୍କୁ ସମସ୍ତଙ୍କୁ ଫଲୋ କରେ। ଖାସ କରି ମୁଁ ପୀୟୁଷ ତ୍ରିପାଠୀଙ୍କୁ ବହୁତ ମାନେ, ଆଉ ବାକି ସିନିୟର ମାନେ ସମସ୍ତଙ୍କୁ ଫଲୋ କରେ, କାହିଁକିନା ସମସ୍ତଙ୍କଠୁ ମୋର ଶିଖିବାର ଅଛି, ବାସ୍।
ଜଣେ ଅଛନ୍ତି ଭାଇ, 6 ଫୁଟିଆ ଭାଇ ଜଣେ ଅଛନ୍ତି, ଆମେ କଥା ହେବା। ଭାଇ, ଭିଲିଆନ ରୋଲ କେତେ କଷ୍ଟ କରନ୍ତି ଆପଣ? ଭିଲିଆନ ହେଲେ କେତେ କଷ୍ଟ କରିବାକୁ ପଡ଼େ ମଞ୍ଚ ଉପରେ?
ଆଜ୍ଞା, କଷ୍ଟ ତ, ଜୟ ଜଗନ୍ନାଥ ଆଜ୍ଞା, କଷ୍ଟ ତ କରିବାକୁ ପଡ଼େ। ଆମେ ବର୍ଷେ ହେଲା ଆଜ୍ଞା ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଶିଖି ଆସିଲୁଣି। ଆଉ ଟିଟନ ସାର୍ ଏମିତି ଖାଲି ଭିଲିଆନ ରୋଲ୍ ନୁହେଁ, ସବୁ ରୋଲ୍ ହିଁ ଦିଅନ୍ତି। ନେଗେଟିଭ୍ କରୁ, ପଜିଟିଭ୍ ବି କରୁ। ଆଉ ଏମିତି କଷ୍ଟ ତ ବହୁତ କରିବାକୁ ପଡ଼େ।
କେବଳ ହାଇଟ୍ ଆଉ ଫିଗର ଥିଲେ ଜଣେ ଭିଲିଆନ ହବ ନା?
ନାଇଁ, ସେମିତି ଆଜ୍ଞା କିଛି ନାହିଁ। ହାଇଟ୍ ଆଜ୍ଞା ଫିଗର ଥିଲେ ନଥିଲେ ହେବନି। ଆଉ ଆକ୍ଟିଂ ଦରକାର, ଫିଜିକାଲ ଦରକାର, ସବୁ ଥିଲେ ଭିଲିଆନ ରୋଲ୍ ହିଁ କରିପାରିବେ। ଆଜ୍ଞା, ଗୋଟେ ନେଗେଟିଭ୍ ଡାଇଲଗ କହୁଛି। ଲାଲା ଲାଲା ଦାସ, ବାପା କଟକପୁରୀ ଦାସ, ଜେଜେ ଯୋଗେଶ ଦାସ, ମୋର ଯେ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ନୂଆ ଷ୍ଟାଇଲରେ କରେ ସର୍ବନାଶ ଆଜ୍ଞା।
କେତେ କଷ୍ଟ କରିବାକୁ ପଡ଼େ ଯେତେବେଳେ ଗୋଟେ ମଞ୍ଚରେ ଆପଣ ଅଭିନୟ କରନ୍ତି? ବିଶେଷ କରି ନାଟକରେ ଦେଖିବାକୁ ପଡ଼େ ଭିଲିଆନ ବେଶର ବହି ରହିଥାଏ। କେତେ କଷ୍ଟ କରିବାକୁ ପଡ଼େ, କେତେ ସଂଘର୍ଷ କରିବାକୁ ପଡ଼େ ମଞ୍ଚ ଉପରେ?
ଆଜ୍ଞା, ସେମିତି ଆଜ୍ଞା କଷ୍ଟ ତ କରିବାକୁ ପଡ଼େ।
ଦର୍ଶକ କେବେ ମାଡ଼ ମାରିଛନ୍ତି, ଚେୟାର ଫୋପାଡ଼ିଛନ୍ତି?
ନାଇଁ, ସେମିତି ଆଜ୍ଞା କିଛି ସିଚୁଏସନ୍ ଆସିନାହିଁ। ଆଗକୁ କ'ଣ ହବ ଆଜ୍ଞା କହିପାରିବୁନି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ସେମିତି ଆଜ୍ଞା ଆଗକୁ ବଡ଼ ଇଚ୍ଛା ଅଛି, ମାନେ ଭଲ ଗୋଟେ ବଡ଼ କଳାକାର ହେବାକୁ। ଯେମିତିକି ଏବେ ବର୍ତ୍ତମାନ ଆମର ସନ୍ଦୀପ ଭାଇ, ପୀୟୁଷ ଭାଇ, ଏମିତି ବଡ଼ ବଡ଼ କଳାକାର ବହୁତ ମାନେ ଷ୍ଟ୍ରଗଲ୍ କରିକି ଏଇ ତପସ୍ୟା ଇନଷ୍ଟିଚ୍ୟୁଟ୍ ହିଁ ଯାଇଛନ୍ତି। ଆମେ ସେଇଭଳିଆ ଜଣେ ବଡ଼ କଳାକାର, ତ ତାଙ୍କ ଭଳି ଆମେ ହେବାକୁ ଚେଷ୍ଟା କରିବୁ।
ଦେଖୁଥିଲେ, ଯେଉଁମାନେ ତପସ୍ୟା ରଙ୍ଗମଞ୍ଚକୁ ଆସୁଛନ୍ତି, ଯେଉଁମାନେ ଅଡିସନ ଦେଉଛନ୍ତି, ଅଡିସନ ଦେବା ପରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେବା ପରେ ସେମାନଙ୍କୁ ପାର୍ଟିକୁ ଚୟନ କରାଯିବ। ଅର୍ଥାତ୍ ଯେତେବେଳେ ଯିଏ ଅଭିନୟ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ସାନ ଭାଇର କ୍ୟାରେକ୍ଟର ଦିଆଯିବ, ବଡ଼ ଭାଇର କ୍ୟାରେକ୍ଟର ଦିଆଯିବ। ଯିଏ ଯେତେ ବହିକୁ ଫୁଟେଇ ପାରୁଛି, ଯେତେ ଯିଏ ବହିକୁ ଆଗକୁ ନେଇପାରୁଛି, ତାକୁ ସେଭଳି କ୍ୟାରେକ୍ଟର ଦିଆଯିବ। ଆଗାମୀ ଦିନରେ ଅନ୍ୟ ପାର୍ଟିକୁ ମଧ୍ୟ ସୁଯୋଗ ଦିଆଯିବ। ତେଣୁ ଇଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ଯାତ୍ରା ଭିତରେ କଳାକାରମାନେ ବେଶୀ ଦିନ ଧରି, ଯେଉଁ ଦୀର୍ଘ ଦିନ ଧରି ରହୁଛନ୍ତି ଏବଂ ନୂଆ କଳାକାରଙ୍କୁ ପ୍ରବେଶ ପାଇଁ ଯେଉଁ ଅବାଧ କବାଟ ଦିଆଯାଇଛି, ତାକୁ କୋଉଠି ନା କୋଉଠି ତପସ୍ୟା ରଙ୍ଗମଞ୍ଚ ଗୋଟେ ନୂଆ ଚିନ୍ତାଧାରା ନେଇଛି ଯେ ନୂଆ କଳାକାରମାନେ ଯେଉଁମାନେ ରହୁଛନ୍ତି, ସେମାନେ ଅଡିସନ ଦେବେ, ସେମାନଙ୍କୁ ଚୟନ କରାଯାଇକି କେବଳ ତପସ୍ୟା ରଙ୍ଗମଞ୍ଚ ନୁହେଁ, ବିଭିନ୍ନ ପାର୍ଟିକୁ ଯିବେ ଏବଂ ପାର୍ଟିରେ ନିଜର ନାଁ ବଜାୟ ରଖିବେ ଏବଂ ତପସ୍ୟାର ନାଁକୁ ମନେ ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।